ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ପଟ୍ଟାମୁଣ୍ଡାଇ ମାଳିପୁର ଗାଁର ପିଣ୍ଟୁ ସେନାପତି। ଜନ୍ମରୁ ଦିବ୍ୟାଙ୍ଗ ପିଣ୍ଟୁ ହାରିବା ଜାଣିନାହାନ୍ତି, ବରଂ ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ। ନିଜେ ନିଜ ଗୋଡ଼ରେ ଠିଆ ହେବା ସହ ଅନ୍ୟକୁ ଦେଖାଉଛନ୍ତି ଆଶାର ଆଲୋକ।
କୋଉଟା ଏଇଟା କରିବ, ବସିକି ବସିକି ଯାଅ ହେଲା।
ସେ ଅକ୍ଷମ ନୁହନ୍ତି, ସ୍ୱତନ୍ତ୍ର ଭାବେ ସକ୍ଷମ। ଶାରୀରିକ ଅକ୍ଷମତାଠୁ ଢେର ଉର୍ଦ୍ଧ୍ୱରେ ତାଙ୍କ ଚିନ୍ତାଧାରା। ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି, ବରଂ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ପଟ୍ଟାମୁଣ୍ଡାଇ ମାଳିପୁର ଗାଁର ପିଣ୍ଟୁଙ୍କର ଜନ୍ମରୁ ଦୁଇ ଗୋଡ଼ ଛୋଟ ଥିଲା। ତେଣୁ ବାପା ମା ଭାବିଥିଲେ ପିଣ୍ଟୁ ଅନ୍ୟ ପିଲାଙ୍କ ଭଳି ଆଗକୁ ଯାଇପାରିବେନି। ହେଲେ ଏସବୁ ଭାବନାଠୁ ବହୁତ ଆଗରେ ସେ। 15 ବର୍ଷ ବୟସରୁ ନିଜର କଳା ପ୍ରଦର୍ଶନ କରି ଆସୁଛନ୍ତି। ଯାତ୍ରାଠୁ ଆରମ୍ଭ କରି ରିଏଲିଟି ଶୋରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଏବେ ନିଜର ସ୍କୁଲ ଖୋଲି ଶହ ଶହ ଛାତ୍ରଛାତ୍ରୀଙ୍କୁ ନାଚ ଶିଖାଉଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦେଉଛନ୍ତି ପିଣ୍ଟୁ।
ମାଗଣାରେ ଶିଖାଉଛି ଏବଂ ସେମାନଙ୍କୁ ଆଗକୁ ମଧ୍ୟ ନେବାର ମୋର ବହୁତ ଆଶା, କିନ୍ତୁ ସରକାରଙ୍କ ସହାୟତା କିଛି ମୋତେ ମିଳୁନାହିଁ। ଯଦି ସରକାରଙ୍କ ସହାୟତା ମିଳନ୍ତା, ମୁଁ କିଛି କରିପାରନ୍ତି ପିଲାଙ୍କ ପାଇଁ ଏବଂ ମୁଁ ଟ୍ୟୁସନ୍ କରିକି ମୋ ଭରଣ ପୋଷଣ କରିପାରୁଛି।
ତା ପାଇଁ ବି ଆଜି ମୁଁ ଗର୍ବିତ, କାରଣ ସିଏ ଅବଶ୍ୟ ଟ୍ୟୁସନ୍ କରିପାରୁଛି, ନାଚ କ୍ଲାସ୍ଟି କରିକିରି ଅବଶ୍ୟ ତା ପେଟ ଟିକେ ପୋଷି ପାରୁଛି।
ପିଣ୍ଟୁଙ୍କର ଅନେକ ସ୍ୱପ୍ନ ରହିଛି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ସହଯୋଗ କରିବାକୁ ଇଚ୍ଛା ରଖିଛନ୍ତି ସେ। ହେଲେ ପ୍ରତିଭାଧାରୀ ପିଣ୍ଟୁଙ୍କୁ ଆଜି ଯାଏଁ ମିଳିନି ସରକାରୀ ସହାୟତା। ନା ତାଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ପ୍ରୋତ୍ସାହନ। ତେଣୁ ପିଣ୍ଟୁଙ୍କୁ ସରକାରୀ ସହାୟତା ନ ମିଳିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ତାଙ୍କ ପାଖକୁ ଆମେ ନାଚ ଶିଖିବା ପାଇଁ ଯାଉଁ, ଆଉ ଆମେ କେବେ ଭାବିନୁ ସେ ଦିବ୍ୟାଙ୍ଗ ବୋଲି। ଆଉ ସେ ଆମକୁ ମାଗଣାରେ ଟ୍ୟୁସନ୍ କରନ୍ତି, ଆମେ ତାଙ୍କୁ ବହୁତ ସମ୍ମାନ କରୁ।
ବର୍ତ୍ତମାନ 20-22 ବର୍ଷ ହେଲା ପରେ ସେ ବହୁତ ଦୁଃଖ କଷ୍ଟ ଚଳିଲା ପରେ ଏବେ ଟ୍ୟୁସନ୍ କରିକି ଚଳୁଛି। ଆଉ ସରକାର କିଛି ଅନୁଦାନ ହେଲେ ସେ ଉପକୃତ ହୁଅନ୍ତା।
ନିଜେ ଜଣେ ସଫଳ ବ୍ୟକ୍ତିତ୍ୱ ରୂପେ ପରିଚୟ ସୃଷ୍ଟି କରିଛନ୍ତି। ତେବେ ଏଯାଏ ପହଞ୍ଚିନି ତାଙ୍କ ପାଖରେ ପ୍ରଶାସନର ସୁବିଧା ସୁଯୋଗ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।